ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଚାଲନ୍ତୁ, ଆଜି ଆମେ ବନେଇବା କଦଳୀରେ ପୁରି। ତ ସାଙ୍ଗମାନେ, ମୁଁ ଏଇଟା ପ୍ରଥମେ ବନାଉଛି। ମୁଁ କେବେ ଜାଣିନଥିଲି କି ମୋ ପୁରୀ ଏମିତି ଫୁଲିବ ବୋଲି। ହେଲେ ଆପଣମାନେ ଦେଖନ୍ତୁ, ମୋ ପୁରୀ ଗୁଡ଼ିକ କେମିତି ଫୁଲିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଏମିତି କଦଳୀରେ ପୁରୀ ବନେଇବା ପାଇଁ ଆପଣଙ୍କୁ ଗୋଟି ଗୋଟି କରି ରେସିପିଟି କହିଦେଉଛି। ତ ଦେଖନ୍ତୁ, ସେଥିପାଇଁ ମୁଁ ପ୍ରଥମେ ଏମିତି 2 କପ୍ ଅଟା ନେଇଯାଇଛି, ଯେଉଁଟାକି 200 ଗ୍ରାମରେ ହେବ। ତ ତାପରେ ପୁରୀର ଭଲ ବାସ୍ନା ପାଇଁ ସେଥିରେ ଆମେ ଏମିତି ଅଧା ସ୍ପୁନ୍ ପାନମହୁରି ଆଡ଼୍ କରିନେବା। ତାପରେ ସେଥିରେ ଏମିତି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାପରେ ସେଥିରେ ଆମେ ରିଫାଇନ୍ ତେଲ ଏମିତି ଆଡ଼୍ କରିବା। ଆଉ କିଛି ମେଥି ପତ୍ରକୁ ଛୋଟ ଛୋଟ କରି ଗୁଣ୍ଡ ଗୁଣ୍ଡ କରି କାଟି ନେଇଥିବା, ସେସବୁକୁ ବି ସେଥିରେ ଆଡ଼୍ କରିନେବା। ତାପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏମିତି ଦୁଇଟି ବଡ଼ ବଡ଼ ସାଇଜ୍ର କଦଳୀ ନେଇଛି ଓ ସେସବୁକୁ ଛୋଟ ଛୋଟ କରି କାଟିକି ସେସବୁକୁ ଗ୍ରାଇଣ୍ଡର କରିନେଉଛି। ତ ଦେଖନ୍ତୁ, କଦଳୀକି ଏମିତି ଛୋଟ ଛୋଟ କରି କାଟି ନେବା। ତାପରେ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରି ସେସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତ ତାପରେ ସାଙ୍ଗମାନେ, ଆମେ ଅଟାରେ ତେଲ, ଲୁଣ ଓ ପାନମହୁରି ଓ ମେଥି ପତ୍ର ଏମିତି ପକାଇଥିଲେ ନା, ତ ସେସବୁକୁ ଆମେ ଭଲ ଭାବେ ଏମିତି ମିକ୍ସ କରିନେବା। ମନେ ରଖିଥିବେ, ଅଟାରେ ଏମିତି ଟିକେ ରିଫାଇନ୍ ତେଲ ଦେଇ ସେସବୁକୁ ଭଲ ଭାବେ ଏମିତି ମିକ୍ସ କଲେ ପୁରୀ ଛାଙ୍କିଲା ବେଳେ ଆମର ପୁରୀଟି ଭଲ ଭାବରେ ଫୁଲିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଅଟାଟି ଆମର ଭଲ ଭାବେ ରିଫାଇନ୍ ତେଲ ସହିତ ମିକ୍ସ ହେଇଗଲାଣି। ତ ଏବେ ଆମେ କ'ଣ କରିବା? ଯେଉଁ କଦଳୀକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଅଟାରେ ଦେଇ ଅଟାଟିକୁ ପୁଣି ଭଲ ଭାବେ ମିକ୍ସ କରିବା। ତ ଆମେ ଏଥିରେ ପ୍ରଥମରୁ ଏମିତି ପାଣି ଆଡ଼୍ କରିବାନି, କାହିଁକିନା ଆମେ କଦଳୀକି ଯେଉଁ ଗ୍ରାଇଣ୍ଡର କରି ରଖିଥିଲେ, ତାକୁ ଆମେ ଏଥିରେ ଆଡ଼୍ କଲେ। ସେସବୁକୁ ଆମେ ଏମିତି ପ୍ରଥମେ ଭଲ ଭାବେ ମିକ୍ସ କରିବା। ଯଦି ଆମର ଡଫ୍ଟି ପାଣିଆ ବେଶୀ ହେଇଯିବ, ତାହେଲେ ବହୁତ ଅସୁବିଧା ହେବ। ତ ସେଥିପାଇଁ ଆମେ ଷ୍ଟାର୍ଟିଂରୁ ଏମିତି ପାଣି ଦେବା ନାହିଁ। ତ ଆମେ ପ୍ରଥମେ କଦଳୀ ଆଉ ଅଟାକୁ ଏମିତି ଭଲ ଭାବରେ ମିକ୍ସ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଭଲ ଭାବେ ମିକ୍ସ ହେଇଗଲାଣି, କିନ୍ତୁ ଆମର ଡଫ୍ଟି କାଠୁଆ କାଠୁଆ ହେଇଯାଇଛି। ତ ସେଥିପାଇଁ ଆମେ ଏବେ ଅଳ୍ପ ଟିକେ ପାଣି ଏଥିରେ ଆଡ଼୍ କରିବା। ତାପରେ ଆମେ ଏମିତି ଭଲ ଭାବେ ପୁଣି ତାକୁ ଆଉ ଥରେ ଚକୁଟିବା। ଏବେ ଆମର ଡଫ୍ଟି 80% ରେଡ଼ି ହେଇଗଲାଣି। ତ ଏବେ ଆମେ ତାକୁ କିଛି ସମୟ ଏମିତି ଘୋଡ଼େଇ ରଖିଦେବା। ତାପରେ ଆମେ ଆଳୁ କଷା କରିବା ପାଇଁ ଏମିତି ଆଳୁ କାଟି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ଦୁଇଟି ବଡ଼ ବଡ଼ ସାଇଜ୍ର ଆଳୁ ନେଇଛି ଓ ସେ ଆଳୁକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ମୁଁ ଆଳୁ କଷା କରିବା ପାଇଁ ମାତ୍ର ଦୁଇଟି ଆଳୁ ନେଇଛି ଓ ବଡ଼ ବଡ଼ ସାଇଜ୍ର ନେଇଛି। ଯଦି ଆପଣମାନେ ଆଳୁ କଷା ଅଧିକ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅଧିକ ଆଳୁ ମଧ୍ୟ ନେଇପାରିବେ। ଆଳୁ ଆମର ଏଠି କଟା ହେଇ ରେଡ଼ି ହେଇଗଲାଣି। ତ ଏବେ ସେସବୁକୁ ମୁଁ ଏମିତି ପ୍ରେସର କୁକର୍ରେ ନେଇଯିବି। ତ ସେଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କଲି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ଆଡ଼୍ କଲି। ତାପରେ ଆମେ ଏଇ ଆଳୁକୁ ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଏମିତି ପ୍ରେସର କୁକର୍ରେ ବସାଇ ନେବା। ତ ଚାଲନ୍ତୁ, ଆମେ ଏବେ ପୁରୀ ବନେଇବା ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏମିତି ଅଟାକୁ ମୁଁ ଘୋଡ଼େଇ ରଖିଥିଲି। ଏବେ ଦେଖିବା ଆମର ଡଫ୍ଟି କେତେ କ'ଣ ବନିଗଲାଣି। ଡଫ୍ଟି ଆମର 100% ରେଡ଼ି ହେଇଯାଇଛି। ଏବେ ଆମେ ପୁରୀ ବନେଇବା ପାଇଁ ଏଥିରୁ ଆମେ ଛୋଟ ଛୋଟ ଡଫ୍ ଗୁଡ଼ିକ ବନେଇ ନେବା। ଦେଖନ୍ତୁ, ଆମର ଡଫ୍ ଗୁଡ଼ିକ ରେଡ଼ି ହେଇଯାଇଛି। ତ ଏବେ ଆମେ ସେଥିରେ କିଛି ରିଫାଇନ୍ ତେଲ ଏମିତି ଉପରେ ଉପରେ ଲଗେଇ ନେବା, କାରଣ ରିଫାଇନ୍ ତେଲ ଟିକେ ଲଗେଇଲେ ପୁରୀଟି ଆମର ଭଲ ଭାବରେ ବେଲି ହେବ। ଚାଲନ୍ତୁ, ଆମେ ଏବେ ପୁରୀ ବେଲିବା ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପୁରୀ ବେଲିବା ଷ୍ଟାର୍ଟ ହେଇଯାଇଛି। ଆପଣମାନେ ମନେ ରଖିଥିବେ, ପୁରୀକୁ ବେଶୀ ବଡ଼ ରୁଟି କରି ରୁଟି ଭଳି ବନେଇବେ ନାହିଁ କି ପୁରୀକୁ ବେଶୀ ଛୋଟ ବି ବନେଇବେ ନାହିଁ, ଯେମିତି ଗୁପଚୁପ୍ ଭଳି ଦେଖାଯିବ। ତ ପୁରୀକୁ ଏମିତି ମଝି ସାଇଜରେ ବେଲିବେ, ଯେମିତି ପୁରୀଟି ପୁରୀ ଭଳି ଦେଖାଯିବ। ଆପଣମାନେ ନିଶ୍ଚୟ ଏମିତି ଥରେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ରେସିପିଟି କେମିତି ହେଇଛି।
ନିଶ୍ଚୟ ଆପଣମାନଙ୍କୁ କିଏ ଭଲ ଲାଗିବ। ତ ସାଙ୍ଗମାନେ, ଆମେ ବନେଇଥିବା ଡଫ୍ ଗୁଡ଼ିକୁ ଏମିତି ପୁରୀ ବେଲି ନେବା। ସବୁ ପୁରୀ ଆମର ରେଡ଼ି ହେଇଗଲାଣି। ତାପରେ ଆମେ କଡ଼େଇ ଗରମ କରି ସେଥିରେ ଏମିତି କିଛି ରିଫାଇନ୍ ତେଲ ନେଇଯିବା। ଚାଲନ୍ତୁ ସାଙ୍ଗମାନେ, ତେଲ ଗରମ ହେଉଥାଉ, ଆମେ ଏବେ କ'ଣ କରିବା? ଚାଲନ୍ତୁ ମସଲାଟି ରେଡ଼ି କରିବା ଆଳୁ କଷା ପାଇଁ। ଦେଖନ୍ତୁ, ମୁଁ ସେମିତି ସେଥିପାଇଁ ଗୋଟେ ପିଆଜ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ କିଛି ଅଦା ଆଉ କିଛି ରସୁଣ ମଧ୍ୟ ନେଇଛି। ସେଥିରେ ଗୋଟେ ଏମିତି ଶୁଖିଲା ଲଙ୍କା ମୁଁ ଆଡ଼୍ କରିନେଇଛି। ତାପରେ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇ ସେସବୁକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଚାଲନ୍ତୁ ସାଙ୍ଗମାନେ, ଆମର ସେପଟେ ତେଲ ଗରମ ହେଇଗଲାଣି, ଆମେ ଏବେ ପୁରୀ ଛାଣିବା ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ପ୍ରଥମ ପୁରୀଟି ଏମିତି ଛାଣୁଛି। ସାଙ୍ଗମାନେ, ମୋତେ ଏଠି ଲାଗୁଥିଲା ପୁରୀ ମୋର ବିଲକୁଲ ବି ଫୁଲିବ ନାହିଁ, କାରଣ ପ୍ରଥମ ଥର ପାଇଁ ମୁଁ ଏମିତି ପୁରୀ କଦଳୀକୁ ଦେଇ ବନାଉଛି। ତ ମୁଁ ଜାଣିନଥିଲି, ମୋତେ ଲାଗୁ ବି ନଥିଲା କି ପୁରୀ ମୋର ଏମିତି ଭଲ ଭାବେ ଫୁଲିବ ବୋଲି। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ମୋ ପୁରୀଟି କେତେ ସୁନ୍ଦର ଭାବେ ଫୁଲୁଛି। ସାଙ୍ଗମାନେ, ସାଧାରଣତଃ ପୁରୀର ଟିକେ କଳା କଲର୍ ଯଦି ଆସୁଥିବ ନା ପୁରୀ ଉପରେ, ତ ସେଥିପାଇଁ ସେତେବେଳେ ପୁରୀଟି ଆହୁରି ସୁନ୍ଦର ଦେଖାଯିବ। ତ ସେଥିପାଇଁ ଆପଣମାନେ ପୁରୀକୁ କିଛି ସମୟ ଏମିତି ତେଲରେ ଅଧିକ ସମୟ ଟିକେ ପକାଇ ରଖିବେ, ଭଲ ଭାବେ ବି ଫୁଲେଇବେ, ତାହେଲେ ଯାଇ ଆମ ପୁରୀଟି ସୁନ୍ଦର ଦେଖାଯିବ ଆଉ ପାଟିକୁ ମଧ୍ୟ ସୁନ୍ଦର ଲାଗିବ। ଦେଖନ୍ତୁ, ପୁରୀଟି ମୋର ରେଡ଼ି ହେଇଯାଇଛି। ତାପରେ ମୁଁ ଏଥର ସେକେଣ୍ଡ ଥର ପାଇଁ ପୁରୀ ନେଲି। ଦେଖନ୍ତୁ, ସେକେଣ୍ଡ ଥର ଯେଉଁ ପୁରୀ ନେଇଛି, ପ୍ରଥମ ଥର ଯେଉଁ ପୁରୀ ନେଇଥିଲି ତାଠାରୁ ବି ଅଧିକ ଫୁଲିଛି। ଆପଣମାନେ ଜାଣିପାରୁଥିବେ ଏବେ କଦଳୀରେ ପୁରୀ ବନେଇଛି ତ ଇଏ ଫୁଲୁଛି କେମିତି। ଆପଣମାନେ ବେଶୀ ତେଲ ବି ନେବେ ନାହିଁ, ଯେତିକି ପୁରୀ ବନେଇଥିବେ ସେଇ ପରିମାଣରେ ରିଫାଇନ୍ ତେଲ ନେଇଯିବେ। ଦେଖନ୍ତୁ, ମୁଁ ଏଠି ତାପରେ ପୁରୀଟି ପକେଇଛି, ଇଏ ମଧ୍ୟ ବହୁତ ଭଲ ଭାବରେ ଫୁଲିବ। ଅପେକ୍ଷା କରନ୍ତୁ, ଆପଣମାନେ ଦେଖିବେ ପୁରୀଟି କେମିତି ଫୁଲୁଛି। ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖିଲେଣି ମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଜମାରୁ ବି ମିସ୍ କରନ୍ତୁ ନାହିଁ ଆଉ ରେସିପିଟିକୁ ମନେ ରଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଏବେ ଆମର ପୁରୀ ଗୁଡ଼ିକ ସବୁ ଛଙ୍କା ହେଇଯାଇଛି। ତ ଏବେ ଆମେ ଆଳୁ କଷା ବନେଇବା। ଦେଖନ୍ତୁ, ମୁଁ ସେଥିପାଇଁ କଡ଼େଇରେ ଅଳ୍ପ ଟିକେ ତେଲ ଗରମ କଲି, ତାପରେ ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଇଲି, ତାପରେ ଅଧା ସ୍ପୁନ୍ ପଞ୍ଚୁ ଫୁଟଣ ଓ ଅଧା ସ୍ପୁନ୍ ଜିରା ମଧ୍ୟ ନେଇଗଲି। ଜିରା ଓ ପଞ୍ଚୁ ଫୁଟଣ ଟିକେ ଭଲ ଭାବେ ହେଇସାରିଲା ପରେ ସେଥିରେ ମୁଁ ଏମିତି ଭୁର୍ସୁଙ୍ଗା ପତ୍ର ଆଡ଼୍ କରିଦେଲି। ଭୁର୍ସୁଙ୍ଗା ପତ୍ରକୁ ହିନ୍ଦୀରେ କଡ଼ି ପତା ବି କୁହନ୍ତି, ଆପଣମାନେ ଜାଣିଥିବେ। ଦେଖନ୍ତୁ, କାଟି ରଖିଥିବା ପିଆଜ ମଧ୍ୟ ତାପରେ ସେଥିରେ ମୁଁ ଆଡ଼୍ କଲି। ତାପରେ ପିଆଜକୁ ଏମିତି ଭଲ ଭାବେ ଭାଜି ନେଲି। ପିଆଜ ଭଲ ଭାବେ ଜରି ସାରିଲା ପରେ ସେଥିରେ କାଟି ରଖିଥିବା ଟମାଟୋକୁ ଏମିତି ଆଡ଼୍ କରିନେଲି। ତାପରେ ସେସବୁକୁ ଏମିତି ମୁଁ ଭଲ ଭାବେ ମିକ୍ସ କଲି। ଏସବୁ ଭଲ ଭାବେ ମିକ୍ସ ହେଇଗଲାଣି। ତ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ପକାଇଲି। ତାପରେ ପୁଣି ମୁଁ ସେସବୁକୁ ଭଲ ଭାବେ ମିକ୍ସ କରିନେଲି। ଏସବୁ ଭଲ ଭାବେ ମିକ୍ସ ହେଲା ପରେ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାଟିକୁ ଆଡ଼୍ କରିଦେବା। ତାପରେ ପୁଣି ସେସବୁକୁ ଏମିତି ଭଲ ଭାବେ ମିକ୍ସ କରିବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଗ୍ରାଇଣ୍ଡର ଜାର୍ରେ କିଛି ମସଲା ମଧ୍ୟ ଲାଗିଯାଇଥିଲା, ତ ସେଥିପାଇଁ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ମିକ୍ସ କରି ସେସବୁକୁ ପୁଣି ମୋ ମସଲାରେ ଆଡ଼୍ କରିନେଲି ସେ ପାଣିକୁ। ଏବେ ସେସବୁକୁ ପୁଣି ଆମେ ଭଲ ଭାବେ ମିକ୍ସ କରିବା। ମସଲାଟି ଟିକେ ଭଲ ଭାବେ କଷି ହେଇଗଲା ପରେ ସେଥିରେ ମୁଁ ଅଳ୍ପ କିଛି ଗରମ ମସଲା ଏମିତି ଦେଇଦେଲି, ଯାହାଫଳରେ କି ଆଳୁ କଷାଟିର ସ୍ୱାଦ ବଢ଼ିଯିବ। ତାପରେ ମୁଁ ସେଥିରେ କିଛି କାଶ୍ମୀରୀ ଚିଲି ପାଉଡ଼ର ଏମିତି ଆଡ଼୍ କରିଛି। ଦେଖନ୍ତୁ, ବେଶୀ ନୁହେଁ, ଅଧା ସ୍ପୁନ୍ ଆଡ଼୍ କରିଛି, ତରକାରୀ ଟିକେ କଲର୍ ହେବା ପାଇଁ, ଆଳୁ କଷାଟି କଲର୍ ହେବା ପାଇଁ। ତ ପୁଣି ସେସବୁକୁ ମୁଁ ଏମିତି ଭଲ ଭାବେ ମିକ୍ସ କରିନେଲି। ତ ଯଦି ଆପଣମାନଙ୍କ ପାଖରେ କାଶ୍ମୀରୀ ଚିଲି ପାଉଡ଼ର ନଥିବ, ତ ତେବେ ଆପଣମାନେ କଲର୍ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ମୋ ମସଲା ଟିକେ କଡ଼େଇର ଲାଗିଗଲାଣି, ତ ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇ ତାପରେ ସେସବୁ ପୁଣି ଭଲ ଭାବେ ମିକ୍ସ କଲି।
ଦେଖନ୍ତୁ, ମୋ ମସଲାଟି ଭଲ ଭାବେ ଏବେ ମିକ୍ସ ହେଇଗଲାଣି। ତ ସେଥିରୁ ପାଣି ମରିବା ପର୍ଯ୍ୟନ୍ତ ମୁଁ ଏମିତି ମିକ୍ସ କଲି। ତାପରେ ଯେତେବେଳେ ସେଥିରୁ ସେଣ୍ଟ ଆସିଲା, ତାପରେ ମୁଁ ଏମିତି ସିଝେଇ ରଖିଥିବା ଆଳୁକୁ ସେଥିରେ ଆଡ଼୍ କରିନେଲି। ଦେଖନ୍ତୁ ସାଙ୍ଗମାନେ, ଆଳୁକୁ ସେ ମସଲାରେ ଏମିତି ଭଲ ଭାବେ କଷି ନେବା, ତାପରେ ଯାଇ ପାଣି ଦେବା। ନଚେତ୍ ପୂର୍ବରୁ ପାଣି ଦେବେ ନାହିଁ, ଆଳୁ କଷାଟି ଟେଷ୍ଟ ଲାଗିବ ନାହିଁ। ତ ଦେଖନ୍ତୁ ସାଙ୍ଗମାନେ, ଆଳୁକୁ ମୁଁ ଏମିତି ମସଲାରେ କଷିଦେଲିଣି, କିନ୍ତୁ ମସଲା ଟିକେ ଶୁଖିଲା ଶୁଖିଲା ହେଇଯାଇଛି। ସେଥିରେ ମୁଁ ବେଶୀ ନୁହେଁ, ଅଳ୍ପ ଟିକେ ପାଣି ଦେଇ ଆଉ ଥରେ ପୁଣି ଭଲ ଭାବେ କଷିବି, କାରଣ ଆଳୁ ଭିତରକୁ ମସଲାଟି କେମିତି ଭଲ ଭାବରେ ଯିବ, ସେଥିପାଇଁ ମୁଁ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରି ପୁଣି ଥରେ ଭଲ ଭାବେ କଷିଦେବି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆଳୁଟି ମୋର ଭଲ ଭାବେ କଷି ହେଇଗଲାଣି, ମସଲା ସହିତ ପୁରା ମିକ୍ସ ବି ହେଇଗଲାଣି। ତ ଏବେ ମୁଁ ସେଥିରେ ଶେଷ ଥର ପାଇଁ ଅଧିକ କରିକି ଟିକେ ପାଣି ଦେଇଦେବି। ଯେଉଁ ପାଣିରେ ମୁଁ ଆଳୁ ସିଝେଇଥିଲି, ସେଇ ପାଣିକୁ ହିଁ ଦେଇଛି। ଆପଣମାନେ ମନେ ରଖିଥିବେ, ଅଲଗା ଥଣ୍ଡା ପାଣି ଦେବେ ନାହିଁ। ଯଦି ଆପଣ ଖାଲି ପାଣି ଦେଉଛନ୍ତି, ସେ ପାଣି ଯଦି ନ ଦେବେ, ତାହେଲେ ପାଣିକୁ ଟିକେ ଉଷୁମ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଏଠି ହେଇଗଲାଣି ମୋର ଆଳୁ କଷାଟି। ତ ସେଥିରେ ମୁଁ ଏମିତି କାଟି ରଖିଥିବା ଧଣିଆ ପତ୍ରକୁ ଆଡ଼୍ କରିନେଲି। ତାପରେ ମୁଁ ସେସବୁକୁ ପୁଣି ଏମିତି ଭଲ ଭାବେ ମିକ୍ସ କରିନେଲି। ଆଳୁ କଷାରେ ଧଣିଆ ପତ୍ର ପକାଇଲେ ସେଣ୍ଟଟି ଭଲ ଆସେ। ତାପରେ ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଏବେ ପୁରୀକୁ ଏମିତି ସାଇଜ୍ କରି କାଢ଼ି ନେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ସବୁ ପୁରୀ କାଢ଼ି ନେଇଛି। ତାପରେ ଆଳୁ କଷା ବି ଏମିତି କାଢ଼ି ନେଇଛି, ଆଉ ସେଥିରେ କାଟିକି ଗୋଟେ ପିଆଜ ବି ରଖିଦେଇଛି। ଆପଣମାନେ ବି ଦେଖିପାରୁଥିବେ ରେସିପିଟି କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଆପଣମାନେ ଏମିତି ନିଶ୍ଚୟ ଥରେ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଏବେ ରହୁଛି, ଧନ୍ୟବାଦ।